ଜୟ ଜଗନ୍ନାଥ। Welcome to Theta Edu. ପିଲା, ଆଜି କ'ଣ ପଢ଼ିବା? ଜୋମେଟ୍ରି ଚାପ୍ଟର ପଢ଼ିବା। ଜୋମେଟ୍ରି ଚାପ୍ଟରର ଫାଷ୍ଟ ଚାପ୍ଟରର ନାଁ କ'ଣ ଅଛି? ଜ୍ୟାମିତିରେ ସାଦୃଶ୍ୟ। ସେଇଟା ଇଂଲିଶ କ'ଣ କହିବା? Similarity in geometry. ଜ୍ୟାମିତିରେ ସାଦୃଶ୍ୟ ମାନେ କ'ଣ ନା ଅଭିନ୍ନ ଆକୃତି ଥିବା। ଅଭିନ୍ନ ମାନେ କ'ଣ? ଯେଉଁଟା ଭିନ୍ନ ହେଇନଥିବ, ଯେଉଁଟା ଭିନ୍ନ ହେଇନଥିବ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ୍ୟ ବସ୍ତୁ ବା ସଦୃଶ୍ୟ ଚିତ୍ର କହିବା। ସଦୃଶ୍ୟ ବସ୍ତୁ କ'ଣ କହିବା? Similar figure. Similar figure ଆମେ କେମିତି ଜାଣିବା ସିମିଲାର ଫିଗର? ବେଳେବେଳେ ଅନେକ ସମୟରେ ଦୁଇଟା ବସ୍ତୁ ଦେଖିଥିବ, ଏକା ଭଳି ଲାଗିବ, କାହିଁକିନା ଗୋଟେ କାନ୍ଥରେ ଟଙ୍ଗା ଯାଇଥିବ, ଗୋଟେ ବଡ଼ ଆକାରର, ଗୋଟେ ଛୋଟ ଆକାରର ଓଡ଼ିଶା ମାନଚିତ୍ର ଗୋଟେ ଟଙ୍ଗା ହେଇଥିବ। ତ ସେଇଟାକୁ ଆମେ ଦେଖିଲେ ସେମ୍ ଲାଗେ। ବଡ଼ ଆକାରର ଓଡ଼ିଶା ମାନଚିତ୍ର ଯେମିତି, ଛୋଟ ଆକାରର ଓଡ଼ିଶା ମାନଚିତ୍ର ବି ସେମିତି ଲାଗେ, ଏକା ଭଳି ଲାଗେ, ସମାନୁପାତ ଲାଗେ। ତ ସେ ଓଡ଼ିଶାର ଏକ ବଡ଼ ମାନଚିତ୍ରରେ ମାନଚିତ୍ର 1, ମାନଚିତ୍ର 2। ମାନଚିତ୍ର 1 କ'ଣ ନା ବୃହତ ଆକାରର ମାନଚିତ୍ର। ମାନଚିତ୍ର 2 ହେଲା କ୍ଷୁଦ୍ର ଆକାର ମାନଚିତ୍ର। ତାପରେ ମାନଚିତ୍ର 1 ହେଲା ଯେଉଁଥିରେ ରାଉରକେଲା, ପାରାଦ୍ୱୀପ ଓ ଗୋପାଳପୁର ସମସ୍ତର ମୁଖ୍ୟ ସହର ଗୁଡ଼ିକ ଦର୍ଶାଯାଇଥିବ। ବଟ୍ ପୂର୍ବ ମାନଚିତ୍ର, ଛୋଟ ଆକାର ମାନଚିତ୍ର 2ରେ ସେଗୁଡ଼ିକ ବି ଦର୍ଶାଯାଇଥିବ। ମାନଚିତ୍ର 1, ମାନଚିତ୍ର 2ରୁ ରାଉରକେଲା ପାରାଦ୍ୱୀପ ମଧ୍ୟରେ ଦୂରତା, ରାଉରକେଲାରୁ କଟକ ମଧ୍ୟରେ ଦୂରତା ମାପିବାକୁ ଆମେ ଜ୍ୟାମିତିରେ ସାଦୃଶ୍ୟ ବୋଲି କହିବା। ଅନ୍ୟ କୌଣସି ଦୁଇଟି ସ୍ଥାନରେ ମଧ୍ୟ ଉଭୟ ମାନଚିତ୍ରର ମାପି ସେ ଦୁଇଟି ମଧ୍ୟରେ ଅନୁପାତ ନିର୍ଣ୍ଣୟ କଲେ ଆମେ ଦେଖିବା, ଆମେ ପାଇଥିବା ଭିନ୍ନ ଦୁଇଟି ସ୍ଥାନ ମଧ୍ୟରେ ମିଳିଥିବା ଦୂରତାର ଅନୁପାତ ମଧ୍ୟ ଅନୁପାତ ସହ ସମାନ ହେବ, ପୂର୍ବ ମାନଚିତ୍ରର ଅନୁପାତ ସହ ସମାନ ହେବ। ଏହି କାରଣ ଏଇ ଦୁଇଟି ଏକା ଭଳି ଦେଖାଯାଇଥାଏ, ଆମେ କହୁ ଚିତ୍ର ଦୁଇଟିର ଆକୃତି ଅଭିନ୍ନ। ସେଥିପାଇଁ ଆମେ କହିବା ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ୍ୟ ବସ୍ତୁ ବା ସଦୃଶ୍ୟ ଚିତ୍ର, ସିମିଲାର ଫିଗର କୁହାଯାଏ। ସିମିଲାରିଟି କ'ଣ ନା ସାଦୃଶ୍ୟ କ'ଣ ନା ସେ ସଦୃଶ୍ୟ ହେବାର ଗୁଣକୁ, ସେଇଟାକୁ ଆମେ ସାଦୃଶ୍ୟ କହିବା। ଜ୍ୟାମିତିରେ ଅନୁପାତ ଓ ସମାନୁପାତ କ'ଣ? ରେସିଓ ପ୍ରପୋର୍ସନାଲ ଇନ୍ ଜୋମେଟ୍ରି କ'ଣ? ନାଇନ୍ଥ କ୍ଲାସ୍ରେ ତୁମେମାନେ ପଢ଼ିଥିବ, ଏ, ବି, ସି, ଡି ଚାରି ଗୋଟି ଧନାତ୍ମକ ସଂଖ୍ୟା। ଧନାତ୍ମକ ମାନେ କ'ଣ? Positive integer value, real number ହେଇଥିବ। ଚାରି ଗୋଟି ଧନାତ୍ମକ ସଂଖ୍ୟା ଏବଂ ସେଗୁଡ଼ିକ ସମାନୁପାତି କ'ଣ ହେବ? A is to B equal to C is to D। ଏଇଟା ସମାନୁପାତି ହେବ। ସମାନୁପାତି କେମିତି ନା A by B is equal to C by D। Suppose ଆମେ ଜାଣିଛେ ଯେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍।